ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି କିପରି ଅଛି ଏବଂ କେଉଁଠି ଅଛନ୍ତି। ରାଶିର ସ୍ୱାମୀ ଯିଏକି ଶୁକ୍ର, ଭେନସ୍, ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି ସୂର୍ଯ୍ୟ, ପୁଣି ପ୍ରଥମରେ ହିଁ ଅଛନ୍ତି। ବୁଧଙ୍କ ସାଙ୍ଗରେ ମଙ୍ଗଳ ଯୋଗ ବନାଉଛନ୍ତି ଦ୍ୱିତୀୟ ଗୃହରେ। ରାହୁ ଅବସ୍ଥାନ କରିଛନ୍ତି ପଞ୍ଚମ ଗୃହରେ। ଶନି ଅଛନ୍ତି ଷଷ୍ଠରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଦଶମରେ, ମାନେ କ୍ୟାରିୟର ସ୍ଥାନରେ ଅଛନ୍ତି। କେତୁ ଅଛନ୍ତି ଏକାଦଶରେ, ମାନେ ଲାଭ ସ୍ଥାନରେ। ପ୍ରଥମେ ଜାଣିନେବା ପ୍ରଥମ ଗୃହ ମାନେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ପ୍ରଥମ ଗୃହର ସ୍ୱାମୀ ଶୁକ୍ର ପ୍ରଥମରେ ହିଁ ଅଛନ୍ତି। ତେଣୁ ପ୍ରଥମ ଗୃହର ସ୍ୱାମୀ ନିଜ ଗୃହରେ ଥିଲେ, ମାନେ ପ୍ରଥମରେ ଥିଲେ, ଯେକୌଣସି ଗ୍ରହ ନିଜ ଗୃହରେ ଥିଲେ ଆମକୁ ଭଲ ଫଳ ହିଁ ଦେଇଥାନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ସମସ୍ୟା ଏଠି ଦେଖାଯାଉ ନାହିଁ, ବରଂ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ତେଣୁ ପୂର୍ବରୁ ଯଦି ଯେକୌଣସି ଆପଣଙ୍କର ସମସ୍ୟା ଥିଲା, ଥଣ୍ଡା କାଶ ଲାଗି ରହୁଥିଲା, ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥିଲା, ଏ ସମୟରେ ସୂର୍ଯ୍ୟ ଯେହେତୁ ଅଛନ୍ତି ପ୍ରଥମ ଗୃହରେ, ତେଣୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ସ୍ୱାସ୍ଥ୍ୟ ଭଲ ଅଛି। ହଁ, ଟିକେ ଅଧିକା ଭାବିବା କାରଣରୁ ଆପଣଙ୍କୁ ସମୟ ସମୟରେ ସର୍ଟ ଟେମ୍ପର, ମାନେ କୌଣସି କଥାକୁ ଅଧିକ ରାଗିଯିବା କାରଣରୁ ହେଡ଼ାକ୍, ମୁଣ୍ଡ ବିନ୍ଧା, ସମୟ ସମୟରେ ମୁଣ୍ଡ ଗରମ ହେଇଯିବା, ଏସବୁ ସାମାନ୍ୟ ଦେଖାଦେଇପାରେ, ଯେହେତୁ ସୂର୍ଯ୍ୟ ନୀଚରେ ଏଠି ଅଛନ୍ତି। କିନ୍ତୁ ଓଭରଅଲ୍ ସ୍ୱାସ୍ଥ୍ୟ ଆପଣଙ୍କର କିଛି ସମସ୍ୟା ନାହିଁ, ବେଟର୍ ଅଛି। ଜାଣିନେବା ଶିକ୍ଷା ସମ୍ବନ୍ଧୀୟ, ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କ ପାଇଁ। ପଞ୍ଚମ ଗୃହ ମଧ୍ୟ ଦେଖାଯାଇଥାଏ, ଶିକ୍ଷାର ସ୍ଥାନ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ, ଫିଫ୍ଥ ଲର୍ଡ଼ ଶନି ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ପଞ୍ଚମରେ ଏଠି ରାହୁ ବସିଛନ୍ତି। କୌଣସି ଗ୍ରହ ଏଠି ଦେଖୁନାହାନ୍ତି। ଏଠି ଷଷ୍ଠରେ ଅଛନ୍ତି ଶନି ଏବଂ ପଞ୍ଚମରେ ଅଛନ୍ତି ରାହୁ। ରାହୁ ଏବେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଶନି ମଧ୍ୟ କିଛି ମାସ ଆଗକୁ ମଧ୍ୟ ରହିବେ। ତେଣୁ ପଢ଼ାକୁ ନେଇକି ସାମାନ୍ୟତମ ଅପ୍ ଡାଉନ୍ ନିଶ୍ଚିତ ଭାବରେ ଦେଖାଯାଉଛି। ରାହୁ ଆପଣଙ୍କ ମନକୁ ବିଚଳିତ କରିପାରନ୍ତି, ବିଚଳିତ କରିବା ସ୍ୱାଭାବିକ। ଆପଣଙ୍କୁ ଯେକୌଣସି ଆପଣ ଯଦି କିଛି ଡିସିସନ୍ ନେଇଥିବେ ପଢ଼ା ପ୍ରତି କି ଏ ଫିଲ୍ଡରେ ମୁଁ ଯିବିନି, ଆର ଫିଲ୍ଡକି ଯିବି, ଯଦି ଆଡ଼ମିସନ୍ କରିଦେଇଛନ୍ତି, ଭାବିବେ କି ମୁଁ କାହିଁ କରିଦେଲି, ଆଉ ଟିକେ ଆଉ କେଉଁ ଫିଲ୍ଡରେ କରିଥିଲେ ବରଂ ଭଲ ହେଇଥାନ୍ତା। ଏମିତି ଆପଣଙ୍କ ମନକୁ କନଫ୍ୟୁଜ୍ ଆସିବ। ତେଣୁ ଏଠି ଗୋଟେ ସଜେସନ୍, ଆପଣଙ୍କ ମନକୁ ଯାହା ଆସୁଛି, ଆପଣ କାହାକୁ ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ଫଳ ମିଳିବ। ଏବଂ ଶନିଙ୍କ ଦୃଷ୍ଟିରେ ଦ୍ୱାଦଶରେ ମଧ୍ୟ ରହୁଛି, ତେଣୁ ଦ୍ୱାଦଶ ସ୍ଥାନ ହୋଇଥାଏ ଦୂରଯାତ୍ରାର। ଆପଣ ଷ୍ଟଡ଼ିକୁ ନେଇକି ଯଦି ନେଟିଭ୍ ପ୍ଲେସ୍ ଠାରୁ ଦୂରକୁ ଯିବାକୁ ଚାହୁଁଛନ୍ତି, ସେ ଯୋଗ ମଧ୍ୟ ଆପଣଙ୍କର ଏଠି ଦେଖାଯାଉଛି। ଆପଣ ଚାହିଁବେ କି ମୁଁ ଘରଠାରୁ ଦୂରରେ ରହିକି ପାଠ ପଢ଼ିବି, ନେଟିଭ୍ ପ୍ଲେସ୍ ଠାରୁ ଦୂରକୁ ଯିବି, ଆପଣଙ୍କର ଏ ଯୋଗ ମଧ୍ୟ ଭଲ ଦେଖାଯାଉଛି। ହଁ, ଯଦି କୌଣସି ଏକ୍ଜାମ୍ ଅଛି, ଆପଣଙ୍କୁ ମୁଁ କହିବିନି ଯେ ବହୁତ ଭଲ ଫଳ ଦେବ। ଆପଣଙ୍କୁ ଏଠି ଆଭରେଜ୍ ଦେଖାଯାଉଛି। ଶିକ୍ଷା ସ୍ଥାନକୁ ପ୍ରାୟ 80ରୁ 85% ଏଠି ଭଲ ଦେଖାଯାଉଛି। ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ, ପ୍ରେମୀ ଜୀବନ ମାନଙ୍କ ପାଇଁ କେମିତି କଟିବ? ଏଠି ଆପଣଙ୍କୁ ସତ କଥା କହିବାକୁ ଗଲେ ଏଠି ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ ଏଠି ବ୍ରେକଅପ୍ ଭଳି ସମସ୍ୟା ମଧ୍ୟ ଆସିପାରେ। କାହିଁକି ନା ରାହୁ ଅଛନ୍ତି। ରାହୁ ଯେହେତୁ ଅଛନ୍ତି ଏଠି, ରାହୁ ହେଉଛନ୍ତି ସ୍ୟାଡୋ ପ୍ଲାନେଟ୍, ମାନେ ଛାୟା ଗ୍ରହ। ଆପଣ ଭ୍ରମିତ କରାଇବେ। ରାହୁ କ'ଣ କରାନ୍ତି? ନିଜ ଭିତରେ ଭ୍ରମିତ କରେଇଥାନ୍ତି, ଯୁକ୍ତିତର୍କ କରେଇଥାନ୍ତି, କୌଣସି କାର୍ଯ୍ୟକୁ କନଫ୍ୟୁଜ୍ କରେଇଥାନ୍ତି। ସବୁ କିଛି ଠିକ୍ ଚାଲିଥିବ, ଆପଣ ଭାବିବେ ସବୁ କିଛି ମୋ ଜୀବନରେ ଠିକ୍ ଚାଲିଛି, ହଠାତ୍ ଏମିତି ପରିସ୍ଥିତି ଆସିବ କି ସବୁ କିଛି ବିଗିଡ଼ି ଯାଇପାରେ ସମ୍ପର୍କ। ତେଣୁ ଆପଣଙ୍କୁ ଟିକେ ଏ ମାସରେ ଧ୍ୟାନ ଦେବାର ଅଛି ଆପଣଙ୍କ ନିଜ ପ୍ରତି ଏବଂ ଆପଣଙ୍କ ଲାଇଫ୍ ପାର୍ଟନର ପାଇଁ, ସାମ୍ନାବାଲା ପାଇଁ। ଶନି ଅଛନ୍ତି ନା, ହଠାତ୍ ଆପଣ ରିଆକ୍ସନ୍ କରିବେ, ରିଆକ୍ଟ କରିବେ କୌଣସି କଥାକୁ, ହଠାତ୍ ରାଗିଯିବେ। ସବୁ କିଛି ଠିକ୍ ଚାଲିଥିବ, ଫୋପଡ଼ା ଫିଙ୍ଗା କରିଦେବେ, ଡାଉଟ୍ କରିବେ। ତେଣୁ ଆପଣ ଏସବୁକୁ ଟିକେ କଣ୍ଟ୍ରୋଲ କରନ୍ତୁ 4-5 ମାସ ଭିତରେ କିମ୍ବା ଆଗକୁ 4-5 ମାସ ପର୍ଯ୍ୟନ୍ତ ଆପଣଙ୍କୁ, ଏଇ ମାସ ନୁହଁ, କେବଳ 4-5 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏ ସମସ୍ୟା ଦେଖାଯିବାର ସମ୍ଭାବନା ଦେଖାଯାଉଛି। କଥାବାର୍ତ୍ତା ମଧ୍ୟ ବନ୍ଦ ହେବାର ସମ୍ଭାବନା ମଧ୍ୟ ଏଠି ଦେଖାଯାଉଛି। ଚିନ୍ତା କରନ୍ତୁନି, ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣଙ୍କୁ ଟିକେ ନିଜକୁ ଧ୍ୟାନ ଦେବାକୁ ପଡ଼ିବ, କଣ୍ଟ୍ରୋଲ କରିବାକୁ ପଡ଼ିବ ସମ୍ପର୍କକୁ। ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ ଆପଣଙ୍କର କେମିତି କଟିବ ଚର୍ଚ୍ଚା କରିନେବା। ସପ୍ତମ ଗୃହ, ଏଠି ସପ୍ତମ ଗୃହ ଦେଖାଯାଇଥାଏ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ସମ୍ପର୍କ। ଏଠି ସପ୍ତମ ଗୃହର ସ୍ୱାମୀ ଅଛି ମଙ୍ଗଳ ଅଛନ୍ତି ଦ୍ୱିତୀୟରେ, ନିଜ ଗୃହରେ ଅଛନ୍ତି। ତେଣୁକରି ମ୍ୟାରେଡ୍ ଲାଇଫ୍ କିଛି ସନ୍ଦେହ ନାହିଁ, ଏଠି ଭଲ ହିଁ ଅଛି। ଶୁକ୍ର ମଧ୍ୟ ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ଶୁକ୍ର ହେଉଛନ୍ତି ସୁଖର କାରକ, ସୁବିଧାର କାରକ। ତେଣୁ ଆପଣ ଯେକୌଣସି ମନରେ ପ୍ଲାନିଂ ଥିଲା, ଯେକୌଣସି ପ୍ଲାନିଂ କରୁଛନ୍ତି, ହେଇପାରୁନଥିଲା, ସକ୍ସେସ୍ ହେଇପାରୁନଥିଲା, ଏଠି ଆପଣଙ୍କୁ ସକ୍ସେସ୍ ମିଳିବ। ଯଦି ପାଖ ଜାଗାକୁ ଯାତ୍ରା କରିପାରୁନଥିଲେ, ଭାବୁଥିଲେ, ଏ ସମୟରେ ଯାତ୍ରା ଆପଣଙ୍କର ଦେଖାଯାଉଛି, ଟ୍ରାଭେଲ୍ ରହିବ ଏବଂ ଲାଇଫ୍ ପାର୍ଟନର ଆପଣଙ୍କୁ ଗିଫ୍ଟ ହେଉ କିମ୍ବା ଆପଣ କିଛି ଗିଫ୍ଟ ତାଙ୍କୁ ମଧ୍ୟ ହେଉ, ଯେକୌଣସି ପ୍ରକାର ଏଠି ସମ୍ବନ୍ଧ ବହୁତ ଭଲ ଦେଖାଯାଉଛି। ନିଜ ଭିତରେ ବଣ୍ଡିଙ୍ଗ ଭଲ ରହିବ, ବୁଝାମଣା ଭଲ ରହିବ। ପୂର୍ବରୁ ଯେକୌଣସି ସମସ୍ୟା ଆପଣଙ୍କର ତିକ୍ତତା ଆସୁଥିଲା ନା, ତେଣୁ ଏଠି ଆପଣଙ୍କର ରିକଭରି ହେବ। ଖୋଲା କଥା କହିବାକୁ ଗଲେ ଏଠି ଆପଣଙ୍କର ବୁଝାମଣା, ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲ ଦେଖାଯାଉଛି। ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟ ଦେଉଛି ନା କେତେ ନେଗେଟିଭ୍ ଦେଉଛି। ଏଠି ଭାଗ୍ୟ ନବମ ଗୃହରୁ ଦେଖାଯାଇଥାଏ ଏବଂ କ୍ୟାରିୟର ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ଦ୍ୱିତୀୟରେ, ପ୍ରଥମକୁ ଆସିଯିବେ, ବକ୍ରି ହୋଇକି ଆସିବେ 23 ନଭେମ୍ବରକୁ। ତେଣୁ ଭାଗ୍ୟର ସ୍ୱାମୀ ଧନ ସ୍ଥାନରେ ବସିଛନ୍ତି, ମାନେ ଲାଭ ସ୍ଥାନରେ ବସିଛନ୍ତି, ପ୍ରଥମକୁ ଆସିବେ, ବହୁତ ଭଲ ଅଛି। କେବଳ ଭଲ ନୁହେଁ, ବହୁତ ଭଲ ଅଛି। ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ଭାଗ୍ୟ ସ୍ଥାନକୁ ଅଛି। ଗୁରୁ ହେଉଛନ୍ତି ଜ୍ଞାନର କାରକ, ମ୍ୟାଚୁରିଟି ପ୍ରଦାନ କରିଥାନ୍ତି, ମାନେ ପରିପକ୍ୱତା ଆଣିଥାନ୍ତି। ସେ ମଧ୍ୟ ଭାଗ୍ୟ ସ୍ଥାନକୁ ଅଛନ୍ତି, ବୁଧଙ୍କ ଉପରେ ପଡ଼ୁଛି। କିଛି ବି ଏଠି ଯଦି କହିବି, କିଛି ବି କରିବାକୁ ଆପଣ ଚାହୁଁଛନ୍ତି, କୌଣସି କାମରେ ଆପଣ ହାତ ଦେଉଛନ୍ତି, ଆପଣ ସକ୍ସେସଫୁଲ୍ ହିଁ ରହିବେ। କୌଣସି ପ୍ରକାର ସେଲ୍ ହଉ, ଆପଣ ଯଦି କ୍ରୟ କରୁଛନ୍ତି, ପରଚେସ୍ ହଉ, କୌଣସି ପ୍ରକାର ଡିଲ୍ ହଉ, କୌଣସି ପ୍ରକାର ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରପର୍ଟି କିଣା ବିକାରେ ମଧ୍ୟ ଅଛନ୍ତି, କୌଣସି ଇନଭେଷ୍ଟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଥିରେ ମଧ୍ୟ ପ୍ରଫିଟ୍ ଦେଖାଯାଉଛି। ଏଠି ଭାଗ୍ୟ ମୋଟାମୋଟି କହିବାକୁ ଗଲେ ଆଭରେଜ୍ 90ରୁ 95%, 95% ଆପଣଙ୍କୁ ପୁରା ସପୋର୍ଟିଭ୍ ରହିବ। କ୍ୟାରିୟର ବିଷୟରେ କଥା ଗଲେ, ଆମେ ଯେଉଁମାନେ ଅଛନ୍ତି ଜବ୍ରେ ଏବଂ ଯେଉଁମାନେ ଜବ୍ଲେସ୍ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଯେମିତି କହିଲି, ଦଶମରୁ ହିଁ ଦେଖାଯାଇଥାଏ, ଦଶମ ଗୃହରୁ ବିବେଚନା କରାଯାଇଥାଏ କ୍ୟାରିୟର ସମ୍ପର୍କରେ। ବୃହସ୍ପତି, ଏଠି ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, ଉଚ୍ଚ ସ୍ତରର ହୋଇକି ଅଛନ୍ତି କ୍ୟାରିୟର ସ୍ଥାନରେ ପୁଣି। ତେଣୁ ଏଠି ବେଟର ହିଁ ଅଛି। ଆପଣଙ୍କର ମ୍ୟାନେଜମେଣ୍ଟ ଫିଲ୍ଡ, ଆପଣଙ୍କର ସ୍କିଲ୍ ଡେଭଲପ୍ ହେବ। ଆପଣଙ୍କର ଯେମିତି କହିଲି, ସୁପରଭିଜନ ଟାଇପ୍ର ମ୍ୟାନେଜମେଣ୍ଟ କରିବାର ତରିକା, ନିଜ ଭିତରେ ଜ୍ଞାନ ବଢ଼ିବା ଏବଂ ଅନ୍ୟକୁ ଉଦ୍ଦେଶ୍ୟମୂଳକ ଜ୍ଞାନ ମଧ୍ୟ ଦେବା ଏବଂ କିଛି ଶିଖିବା ଏବଂ ଅନ୍ୟକୁ ମଧ୍ୟ ଶିଖେଇବା, ଏସବୁ ଆପଣଙ୍କ ଭିତରେ ଗୋଟେ ଆସିବ ପରିପକ୍ୱତା। ଏବଂ ନିଜର ବାଣୀ, ମୁଖ୍ୟ କଥା, କଥା କହିବାର ତରିକା ଏବଂ ବାଣୀରେ ନିଜର ଡେଭଲପ୍ କରିବେ ଏବଂ କିଛି ନା କିଛି କ୍ୟାରିୟରରେ ଗ୍ରୋ ଦେଖାଯାଉଛି। କାମ ଯଦି ପୂର୍ବରୁ କିଛି ବିଳମ୍ବରେ ଘଟୁଥିଲା ଏବଂ କାମରେ ମନ ଲାଗୁନଥିଲା, ଲେଜିନେସ୍ ଆସୁଥିଲା, ଅଳସୁଆମି ଆସୁଥିଲା, କାମରେ ମନ ଲାଗୁନଥିଲା, ଏଠି ଆପଣ ଏନ୍ଜୟରେ କାମ କରିବେ, କାମ ସୁଧାରିବେ ଏବଂ ନିଜ ଭିତରେ ଯେମିତି କହିଲି, ମ୍ୟାଚୁରିଟି ଗୋଟେ ଆସିବ, ପରିପକ୍ୱତା ଆସିବ। ଆପଣ ନିଜେ ବୁଝିପାରିବେ ମୁଁ କେଉଁଠି ଭୁଲ କରୁଥିଲି, ଆଗକୁ କ'ଣ କଲେ ମୋ ଲାଇଫରେ ବେଟର୍ ହେବ। ତେଣୁ ଆପଣ କ୍ୟାରିୟର ବିଷୟରେ ଭାବିବେ ଏବଂ ଯେଉଁମାନେ ଜବଲେସ୍ ଅଛନ୍ତି, ଏ ସମୟରେ ଆପଣଙ୍କୁ ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି ନିଶ୍ଚୟ। ଖାଲି ଗୋଟେ କଥା, ଆପଣଙ୍କୁ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ବାକି ସବୁ ଭଲ ଅଛି। ବିଜନେସ୍, ଆପଣଙ୍କର ବ୍ୟାପାର ବାଣିଜ୍ୟ ଯଦି କଥା କହିବା, ଏଠି ସବୁ ପ୍ଲାନେଟ୍, ସବୁ ଗ୍ରହ ବହୁତ ଭଲ ସ୍ଥିତିରେ ହିଁ ଅଛନ୍ତି। ବ୍ୟାପାରରେ ମଧ୍ୟ ଭଲ ଅଛି। 15 ନଭେମ୍ବରକୁ ଯେବେ ଲାଭର ସ୍ୱାମୀ ଧନ ସ୍ଥାନରେ ପ୍ରବେଶ କରିବେ, ଆହୁରି ବେଟର୍ ଅଛି। ପୁରା ମାସ ତ ଭଲ ଅଛି, କିନ୍ତୁ 15 ନଭେମ୍ବର ପରେ ଯେତେବେଳେ ଲାଭର ସ୍ୱାମୀ ହୋଇ ଧନ ସ୍ଥାନରେ ପ୍ରବେଶ କରିବେ, ଆପଣଙ୍କ ପାଇଁ ଆହୁରି ବେଟର୍ ଫଳ ନିଶ୍ଚୟ ଭାବରେ ବାଣିଜ୍ୟ ତରଫରୁ ମିଳିବ। ବୁଧ ଭଲ ପରିସ୍ଥିତିରେ ମୁଖ୍ୟତଃ ଏଠି ଅଛନ୍ତି। ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ, ଯେଉଁଟା ନେଗେଟିଭ୍ ଚାର୍ଜ ଆମ ପାଖକୁ ଆସୁଥିବ, ଆମେ କିଛିଟା ମାତ୍ରାରେ ଟାଳିପାରିବା ନିଶ୍ଚୟ। ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେଉଁଟାକି ଆପଣଙ୍କର ପ୍ରେମ ଜୀବନରେ ଏବଂ ଶିକ୍ଷା ଜୀବନରେ ସୁଧାର ଆଣିବ। ଏବଂ ଆଉ ଗୋଟେ କଥା, ପକ୍ଷୀମାନଙ୍କୁ, ସେ କାଉ ହଉ, ପାରା ହଉ, ଯିଏ ବି ହୁଅନ୍ତୁ, ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ମାଛମାନଙ୍କୁ ମଧ୍ୟ ଦାନା ଦିଅନ୍ତୁ। ଆପଣଙ୍କର ରାହୁ ଷ୍ଟ୍ରଙ୍ଗ ହେବେ। ଏବଂ ହନୁମାନ ଚାଳିଶାର ପଠନ କରନ୍ତୁ। ଶନିଦେବ ମଧ୍ୟ ଆପଣଙ୍କ ପ୍ରତି ସୁଖମୟ ରହିବ ଏବଂ ହନୁମାନଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବନି ରହିବ ନିଶ୍ଚୟ। ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।